ରନ୍ଧା ସରିଗଲା ପରେ ଚୁଲିର ନିଆଁକୁ ଆଉ କିଏ ପଚାରେ ବାବୁ? ନିଆଁ ସେମିତି ଚୁଲିରେ ଦାଉ ଦାଉ ହେଇ ପାଉଁଶ ହେଇଯାଏ। ମୁଁ ସେଇ ଚୁଲି ନିଆଁ ପାଉଁଶ ବାବୁ। ଆପଣ ମତେ କିଛି ପଚାରନ୍ତୁନି, ମୁଁ କିଛି କହିପାରିବିନି ବାବୁ, ମୁଁ କିଛି କହିପାରିବିନି। ମୁଁ ଆଜ୍ଞା, ମୁଁ ଚାହେଁ ନା, କାହିଁକି 12 ବର୍ଷ ଇନିଂସ ଖେଳିଲି ପାର୍ବତୀ ଗଣନାଟ୍ୟରେ, ମୁଁ ଚାହେଁ ନା ଏକା ବର୍ଷରେ ପାର୍ଟି ଚେଞ୍ଜ କରିବା, କେବେ ଚାହେଁ ନା। କାହିଁକି ନା ମୁଁ କୋଉଠି ଯାଇ କଲେକ୍ଟର ହେବି କି? ମୁଁ ଏଇ କଳାକାର ହେବି ନା ନାହିଁ? ତେଣୁ ଏଇ ପାର୍ଟିଟା ମୋର କାହିଁକି ଆଜୀବନ ନ ହବ? ତେଣୁ ପେଟ ପାଟଣା କଥା, ଯଦି ପେଟ ପାଟଣା ଠିକ ରହିଲା, ଆଉ ଅନ୍ୟମାନେ କହନ୍ତି ଯେ ଖାଇବା ହଉନି, ସେ ପରିବେଶ ଭଲ ନାହିଁ, ସେ ସହକର୍ମୀ ଭଲ ନାହାନ୍ତି, ସେସବୁ ଗୁଡ଼ା ବାଜେ କଥା। ସେସବୁ କିଛି କଥା ନାହିଁ। ଆମ ପରିବାରରେ ସବୁ ଠିକ ଅଛି। ଆମେ 7-8 ଜଣ ପରିବାର, ଆମେ ଠିକ ଚଳୁଛେ କି? ଆମ ଘରେ ଆଜି ଅଭାବ ନାହିଁ। ମୁଁ ଆଜି 2 ପିସ୍ ମାଛ ଖାଇଛି, ମୋ ପୁଅ ଆଜି କେତେ ପିସ୍ ମାଛ ଖାଇଥିବ ମୁଁ ନିଜକୁ ପଚାରିଛି। ତେଣୁ ମାନି ନେଲେ ସବୁ ହବ। ମୋ ଗୁରୁ ସୀତାକାନ୍ତ ମହାନ୍ତି ମୋତେ କହିଥିଲେ, ତୁମେ ଯୋଉଠି ଖାଇବ ଶ୍ରୀମନ୍ଦିରରେ ଖାଉଛୁ ବୋଲି ବସି ଭାବିବ, ଯାହା ଖାଇବ ମହାପ୍ରସାଦ ଖାଉଛୁ ବୋଲି ବସିବ ଭାବିବ, ତାହେଲେ କିଛି ଅସୁବିଧା ହବନି। କାହାକୁ ଦୋଷ ଦେବେନି। ମୋ ଭାଗ୍ୟରେ ଆଜି ଏଇଆ ଥିଲା। ମୁଁ ପୂଜାରୀକୁ ଦୋଷ ଦେବିନି, ମାଲିକ ଦୋଷ ଦେବିନି, ମ୍ୟାନେଜର ଦୋଷ ଦେବିନି। ମୋ ମତ ଏଇଆ, ମୋ ଗୁରୁ ମତେ ଶିଖେଇଛନ୍ତି, ସୀତାକାନ୍ତ ମହାନ୍ତି।